Hello guys, welcome back to my YouTube channel. ମୁଁ ରାହୁଲ, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସ ରାହୁଲ 006 ବ୍ଲଗ୍ ଚ୍ୟାନେଲକୁ। ଆପଣମାନେ ଦେଖିପାରୁଥିବେ, ଆମେ ରାତି ଅଧରେ ତିଆରି କରୁଛୁ ଚିକେନ୍ ପକୋଡ଼ା। ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ହ୍ୟାଲୋ ଗାଇଜ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ନ୍ୟୁ ବ୍ଲାଉଜକୁ।
ଓ ସାଙ୍ଗମାନେ, ଏଇଠୁ ଆମର କିଛି ସଉଦାପତ୍ର କିଣାକୁଣି ହେବ, ଆପଣମାନେ ଦେଖନ୍ତୁ।
ଦେଖୁଥିବେ, ଛକର ଭ୍ୟୁ କିଛି ଏମିତି ଅଛି। ତ ଗାଇଜ୍, ଏଇ ପିଲାଟାକୁ ଚିହ୍ନି ପାରୁଥିବେ। ଏଇ ପିଲାଟାକୁ ଏବେ ଚିକେନ ବେପାର କରୁଛି। ଏଇ ପିଲାଟା ବିଜନେସ୍ ତ ବଢ଼େଇ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ, ଆମେ ଏବେ ପକୋଡ଼ା ଖାଉଛୁ। ୟା ପରେ ପକୋଡ଼ା ତିଆରି ହେବ।
ଛୁରୀଟା ନେବେ, ସେଟା ଭୁଜାଲିଟା।
ଆଗେ ମଝିରେ ଫାଳ ଏଇଟା ସେଇ ଛୋଟ ନୁହେଁ କି?
ନାହିଁ ଭାଇ।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଛଡ଼ା ହେଉଛି ଅଦା ରସୁଣ। ଆଉ ଗାଇଜ୍, ଏବେ ଆମର ପକୋଡ଼ା ଆରମ୍ଭ ହେବ।
ସ୍ୱାଗତ है हमारे न्यू ब्लाउज में।
ଗ୍ରାଇଣ୍ଡିଙ୍ଗ ହବ।
ଯେହେତୁ ଲାଇନ୍ ନାହିଁ କି ଗ୍ରାଇଣ୍ଡର ନାହିଁ, ତ ହାତରେ କୁଟିବାକୁ ପଡ଼ିବ, ଛେଚିବାକୁ।
ସେଇଥିପାଇଁ ହାତଟା ପଥର ହେଇଯାଇଛି।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏଠି ସୂର୍ଯ୍ୟାଇ ଏବେ ଭଲ ଭାବରେ ଧୋଉଛନ୍ତି ଚିକେନଟିକୁ।
ଚିକେନଟା 2.5 କିଲୋ ଉପରେ ଦେଇଦେଇଛି ନା କଣ?
କେଜାଣି।
2.5 କିଲୋ ଉପରେ ଦେଇଥିବା।
ହଁ, ତତେ କିଳା ମାରୁଛି ନା।
ଫାଷ୍ଟ ହେଇଥିଲା କେତେ, 1544 ନା 40 ଗ୍ରାମ।
ଦେ ଆରେ ଦୁଇଟା।
ତାପରେ ଦେଲା କିଲେ 20 ନା 30 ଗ୍ରାମ।
ଫାଷ୍ଟ ଦେଲା 1540 ଗ୍ରାମ।
1540 ଗ୍ରାମ ମାନେ 1.5 କିଲୋ।
ହଁ।
ହଁ।
ହଁ, ମୁଁ ବା ତତେ କ'ଣ ଓଡ଼ିଆରେ କହିଲି କି? ମୁଁ ତତେ ବା ସେଇ କଥା କହୁଛି।
କିଲେ 40 ଗ୍ରାମ, ତୁ ବୁଝିପାରିବୁନି। କିଲେ କହିନି, 1500 କମେଇବା କହିନି, ହଜାରେ ନ କହି।
ତୁ ବାଲଟେ କହିଲୁ।
ତୁ ବୁଝିପାରିବୁନି, ତୁ ସେଇଆ ଏଇନା ପଚାରିଥାନ୍ତୁ।
ନା, ମୁଁ କହିଲି 1500 କିଲୋ କହିଲି, ତୁ ତାର କ'ଣ କହିଲୁ?
କଣ କରୁଛି କନି?
ଦେ, କଣ କରୁଛି ଦେଖେ।
ହେଟା ଏଇ ଯୋଉ ନିହାତି ଜରୁରୀ।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଏମିତି କିଛି ପକାଯାଏ।
ଅଳ୍ପ ଟିକେ ଆଣେ, ବେଶୀ ଆଣେ, ଅଳ୍ପ ଟିକେ ନେବୁ ଆଣେ, ଖାଲି ଅଧାରେ ଧୁଆଯିବ।
ଦହି ବି ଅଣାଯିବ ଯେ, କିନ୍ତୁ ଅଣା ହେଇନି। ଦହିଟା ଆଉ ତେଲ ହାଫ ଲିଟର ଆଣିବୁ।
ଚିକେନ ଉପରେ ପଡ଼ିଲା ଲେମ୍ବୁ, ଆପଣମାନେ ଦେଖିପାରୁଥିବେ।
ଏ ଚୁପା ଛାଡ଼ିବି ନା ସେମିତି କାଟିଦେବି?
ଯେମିତି କରୁଛୁ କର, ଅଦା ରସୁଣ ଶୀଘ୍ର ପେଷ୍ଟ କର, ସେଥିରେ କିଛି ନାହିଁ।
आप लोग को स्वागत है हमारे न्यू ब्लॉग में।
ଆପଣ ଅଣ୍ଡାଟାକୁ କେବେ ଏମିତି ଗୋଟେ ହାତରେ ଫଟେଇ ନଥିବେ। ଏଇଟା ଦେଖ, ଅଣ୍ଡା ଫଟେଇବାର ଟ୍ରିକ୍। ଟୋଟାଲି ଗୋଟେ ପଡ଼ିବନି।
ପଇଲାନି ବି ଚୋପାଟା ନା।
ହଁ, ଏ ପଡ଼ିବ ଚୋପା।
ପ୍ରଫେସନାଲ ପକୋଡ଼ା ତିଆରି, ପ୍ରଫେସନାଲ ରୋଷେଇଆ।
ଆଉ ଗୋଟେ।
ଦେବେ ଏଠି ପାଣି ଟିକେ ଦେ।
ହଁ, ଏ ପଡ଼ିବ।
ହଁ। ଏଇଟା କଣ?
ଏଇଟା ପଡ଼ିବ।
ଏଇଟା କଣ?
ପଇଲା ଟିକେ ଖୋଲିଦବୁ, କିନ୍ତୁ ଗୋଟେ ହାତରେ ହବ ନା ନାଇଁ ସେଇଟା? ଏଇଟା ଥିଲା, ଏଇଟା ଚଟୁ ହେଇଥିଲା, ଏଇ ଯୋଉ ପିଠା ପାତି ହେଇଥିଲା, ବଢିଆ ହେଇଥାନ୍ତା। ଦେ ଅଦା ରସୁଣ।
ଦେବ ଦେନେ ସେଟା ଧୋଇମି, ଏଟା ବିନା ଧୁଆରେ ଇଏ କରିଦେବି କି ଆଉ?
ତ ଗାଇଜ, ପକୋଡ଼ାରେ କ'ଣ କ'ଣ ପଡ଼େ ଆପଣମାନେ ଦେଖିପାରୁଥିବେ। ସରି, ଚିକେନରେ ପଡ଼ି ସାରିଲା ପରେ ପକୋଡ଼ାଟା କେମିତି ହୁଏ ଆପଣମାନେ ଦେଖିପାରୁଥିବେ। ତ ଗାଇଜ, ଦେଖିପାରୁଥିବେ, ଲେମ୍ବୁ ପଡୁଛି ଏବେ। ତ ଗାଇଜ, ଏ ପିଲାଟା ଦେଖିପାରୁଥିବେ, ବସି ଛେଚୁଛି।
ଖାଲି ବୋଲୁଛି, ଏମିତି ଖାଲି ବୋଲୁଛି।
ତ ଗାଇଜ, ସିଏ ଖରାପ ପିଲାଟା।
ଅଭଦ୍ର ପିଲାଟା।
ଯାହା କହି ତତେ। ଏବେ ଏଠି ପଡ଼ିବ ଗୋଟା ମସଲା, ସରି, ଯୋଉ ଗୁଣ୍ଡ ମସଲା, ଆପଣମାନେ ଦେଖିପାରୁଥିବେ।
ଦେଖାଯାଉନି। କାଟ ଏଇଟା ଟିକେ।
ତ ଗାଇଜ, ଦେଖିପାରୁଥିବେ, ଦୁଇ ହାତରେ କଟା ହଉଛି ଚିକେନ ମସଲା। ଏବେ ପଡ଼ିଲା ଚିକେନ ମସଲା ପ୍ରଥମେ। ସେ ବିକାଶ କେତେ ବଡ଼ା କିଛି। ତ ଗାଇଜ, ଦେଖିପାରୁଥିବେ, ହଳଦୀ ଗୁଣ୍ଡ ଏବେ ପଡ଼ିଯାଉଛି, ପଡ଼ି ଯାଉଅଛି।
ପଡ଼ି ଯାଇଛି।
ପଡ଼ି ଯାଇ ସାରିଲା, ଯାଇଛନ୍, ପଡ଼ି ଯାଇଛନ୍।
ଭାଙ୍ଗି ଯାଉ।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ଗରମ ମସଲା ବି ପଡୁଛି। ଏଟା ପଡ଼ା ସଇଲା।
ଦେବି ନା? ଆଉ ଏଇଟା ପୁଣି କୁଟିବା।
ହଁ, ଦେ।
ସିଲା ଆସିପାରିବନି ଏକା।
ସବୁ ପକେଇଦେବି ନା?
ଏଇଠି ମାର, ଏଇଠି।
ସିଲା ଗୋଟେ ମାଇକ୍ ଧରି।
ସବୁ ପକେଇଦେବି ନା?
ତ ଗାଇଜ, ଦେଖିପାରୁଥିବେ, ଅଦା ରସୁଣ ଛେଚା ଆଉ ଜିରା ଗୁଣ୍ଡ ପଡ଼ିବାକୁ ଯାଉଅଛି।
ଯାଉଛନ୍।
ଯାଉଛନ୍। ତ ଗାଇଜ, ସିଲା ଏବେ ଧରି ପହଞ୍ଚିଗଲେ ତାଙ୍କ ଇଏ।
ଦବାନିଆ।
ତ ଗାଇଜ, ଦେଖିପାରୁଥିବେ ବ୍ଲାକ୍ ପେପର ସଲ୍ଟ ପଡୁଛି ନା ବାହାର ବ୍ଲାକ୍ ପେପର।
ଏଟା
ଆମେ ଏତିକି ପିଲା, ଆପଣମାନେ ଦେଖିପାରୁଥିବେ, ମତେ ମିଶେଇକି ଏତିକି ପିଲା।
ବଢିଆ
ତ ଗାଇଜ, ଏବେ ଚାଇନିଜ ସଲ୍ଟ ପଡ଼ିବାକୁ ଯାଉଛି। ସେଭଳିଆ ଲୁଣ।
ନା ରେ, ଏଇଟା ପାଟିରେ ଗୋଟେ ପକେଇବେ, ଏମିତିଆ ଲାଗିବ ତ।
ସୋଡ଼ା।
ନା।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଲୁଣ ପଡ଼ିନି।
ଲୁଣ ପଡ଼ିବ ଆଗରୁ, ସବୁ ପକେଇ ଦଉନା ଆଗରୁ।
ଏମିତି ଆଜି ଗୋଳା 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 ହଉଛି, ଦହି ୟା ପରେ ପଡ଼ିବ।
ଗୋଟେ ମିକ୍ସ କରିଦେ, ତାପରେ ଏଟା
ନା କଣ?
ସେମିତି କଣ ମାନେ ଅଛି ତୁ ଏଇଠୁ ଆଣିବୁ? ଯୋଉଠି ଯାହା ମିଳିବ ଜିନିଷଟା ସେଟା ଆଣିବୁ ଯେ।
ମୋ ମତରେ ଫ୍ରେଶ ଯୋଉଠି ମିଳେ ସେଇଠି ଆଣିବ।
ତ ଗାଇଜ, ଏବେ ବେସନ ପଡ଼ିବାକୁ ଯାଉଛି।
ସବୁ ପକା ନା, ସବୁ ପକା।
ଏତିକି।
ତ ଗାଇଜ, ବେସନ ପଡ଼ିଲା, ଆପଣମାନେ ଦେଖିପାରୁଥିବେ।
କର୍ଣ୍ଣଫ୍ଲାୱାର ଦେ, ଲୁଣ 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 ଆଣୁନୁ। ମୁଁ ଜାଣିନି ଆଉ
ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଏବେ ପଡ଼ିବ କର୍ଣ୍ଣଫ୍ଲୋର, ଯାହାକି ଚିକେନଟାକୁ ଚାପିକି ଧରେ, ଟାଣିକି ଧରେ, ଜାବୁଡ଼ିକି ଧରେ।
ରସୁଣଟା ଦେ।
ଟିକେ ଛିଡ଼ା। ଥାଉ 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 ଥାଉ। ତେଲଟା ଦେ, ତେଲଟା ଟିକେ ଦେ।
ଗୋଟେ ଗୋଟେ କାଟିଦିଅ, ଚୁନ ଚୁନ କରି ପକେଇ ଦିଅ।
ଏବେ ରସୁଣ ପଡ଼ିବାକୁ ଯାଉଛି। ରସୁଣ ଇଏ ଟୋଟାଲ ଛେଚିକି ଛତୁ କରିଦେଇଛି।
ହୁଁ, ବାସ୍, ପୁରା ପୁରା ପୁରା।
ଦେଖିପାରୁଥିବେ ପରସ୍ତକୁ ପରସ୍ତ ଖାଲି ପଡ଼ା ହଉଛି।
ପାଣି ଫୋଟା ଧଣିଆ ପତ୍ର। ତୁ ଏଇନା ଲୁଣ ଆଣିବୁ, ପୁଣି ଗୋଳେଇବୁ, ଧଣିଆ ପତ୍ର ପଡ଼ିଥାନ୍ତା।
ନା, ତାକୁ ଯେତେ ଗୋଳେଇବୁ ସେତେ ଭଲ ନା।
ଆରେ, ପାଣି ଫାଟିକି ଥାଉ, ତୁ ଯା ଆଣିବୁ।
ତାକୁ ଭାଗ ମାପରେ ଗୋଳେଇବୁ ନା କଣ? ମନ ଇଚ୍ଛା ଖାଲି ପକେଇ ଦବୁ, ଏଟା ଅଠାଳିଆ ହେଇଯିବ ଗୋଳେଇ।
ଯା ଭାଗ।
कितने तेजस्वी लोग हैं हमारे, कितने शानदार विचार रखते हैं।
କରିବୁ, ଲୋକ ଖାଇବେ।
ତାପଟେ କଣ କରିବ ଜାଣିଛୁ ନା? ଏଇ ଆରାରୁଟଟାକୁ କଣ କରିବ ନା, ସେ ଆଗୁତୁରା ଗୋଳେଇ।
କାଇଁ ଆରାରୁଟ କାଇଁ?
ଏଇଟା ଆରାରୁଟ ଯୋଉ।
ଏଟା କର୍ଣ୍ଣଫ୍ଲୋର ବା? ହଁ।
ବାଳ, ମୋ ହାତରେ ପକେଇଲୁ।
ତୋ ହାତଟା କଣ ତ କାନ୍ଧରେ ପକେଇଦେବୁ, ଗୋଳେଇବୁନି କି? ସବୁବେଳେ ୟାର ମୋ ଉପରକୁ ତାର ଅଲଗା ସେ ଇଣ୍ଟେନସନ କଥା। ଆରେ ଶୁଣ, ନେମ୍ବୁଟା ତ ହାତ ଖସିବନି ତ ହାତରେ, ଚାଟ ଦେ।
ଛାଡ଼େ ଛାଡ଼େ ଛାଡ଼େ।
କଣ ନେମ୍ବୁଟା ବାହାରୁଛି?
ଆରେ ତ ମୋ ପାଟିରେ ନା ଦି ଟଙ୍କା ଖଣ୍ଡେ ପକେଇ।
ହଁ, ଏ ଶୁଣ, ସବୁ ଇଣ୍ଟେନସନ ଖରାପ। ଶୁଣ, ମୋ ଛୁଟା ଅଛି, ଦଉନୁ ଶୁଣ, ଛୁଟା ବଡ଼ ବାଳ ତୋର ମନେ ଏଇ ଛୁଟା ତୋର।
ଲୁଣଟା ଟିକେ ଆସେନି, ଭଲ ହେଇଥାନ୍ତା।
ଖୁସି ଯେ ଅଧିକ ଭଲ ପାଏ, ସେ ଅଧିକ ରାଗେ।
ନା ନା, ମୋ ଛୁଟା ବହୁ ଦେଇଦେବି।
ହେ ଶଳା, ମୁଁ ଦେଇନି।
ସେ ନେଇ ଯାଇଛନ୍ତି।
ନେଇ ଯାଇଛନ୍।
ନେଇ ଯାଇଛନ୍। ଆମେ ସବୁ ଓକେ କରିଦେଇଛୁ, ଖାଲି ଲୁଣଟା ଟିକେ ନା।
ଧନିଆ ଦିଟା ପକେଇଦବା।
ଦଳି ଗୋଟେ ଚଟଣି କରିଦବ। ଏଇ ଯେ ଆପଣମାନେ ଦେଖିପାରୁଥିବେ କଟାକଟି ଚାଲିଛି।
ଏତେ ଜଣଙ୍କର ଅତି ସମ୍ପର୍କରେ ସମ୍ପର୍କଟା କଟୁଛି କହୁନୁ।
ସମସ୍ତଙ୍କର କରିଦିଅ।
ସମସ୍ତଙ୍କର କଟା।
ମୁଁ ତ ଏଇନା ତ ବିଶ୍ୱାସ କଲେ ଯାଇଛ।
ତ ଗାଇଜ, ନୂଆ ତରିକାରେ ଏବେ ଧନିଆ ପତ୍ର ଛେଚା ହେଇଛି। ଯିଏ ମୋ ସହିତ ଯିବ, ଯାଇକି ଆଣିବାକୁ ପଡ଼ିବ। ତ ଗାଇଜ, ବେସୁଆ ପତ୍ର ଛେଚା ଦିଆଗଲା ଧନିଆ ପତ୍ରକୁ।
ଥାଉ ତ ସେମିତି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
କରିଦେ।
ଦେ ଦେ, ତା ଢକେଇ ଦେଇଥା ଏଟା।
ଆପଣମାନେ ଦେଖିପାରୁଥିବେ।
ତାକୁ କଣ ଖରାପ? ଆଉ ଗୋଟେ ଲୋକଟା ଖରାପ ଲୋକଟେ, ସେ ଯାହା ସହିତ ହେଲେ କଣ ମିଶିବନି, ଚଳିବ ନା?
ଗାଇଜ, କଡ଼େଇ ଏବେ ଗରମ ହଉଛି, ଆପଣମାନେ ଦେଖିପାରୁଥିବେ।
ପ୍ଲାଷ୍ଟିକ ଟିକେ।
ଆରେ, କେତେ ଲାଗିଲା?
ଟିକେ
କଡ଼େଇରେ ହେଇ ଯୋଉ ଇଏଟାରେ ଛଡେଇ ଦେବୁ।
ଆଉ ସେଇଥିପାଇଁ ନା, ତେଲ ଯଦି ଥିବ, ତେଲ ଭିତରେ ବୁଡ଼େଇ ଦେବେ, ଗରମ ତେଲ ସେ ସବୁ ଇଏ ହେଇଯିବ।
ପୁରା ଦେଖିପାରୁଥିବେ, ଆମର ଚିକେନ ପୁରା ରେଡି। ଏବେ ସୂର୍ଯ୍ୟ ରୋଷେଇ ସାରିଲେଣି ସୂର୍ଯ୍ୟ।
ତମେ ରୁଚା ସାଜୁନ, ଆରେ ସୁରଜ ଭାଇ ଝୁଲୁଛି, ତମେ ରୁଚା ସାଜ, ତମେ ହାଟେ ନିଅ।
ବାଡ଼ି ଏବେ ପଡ଼ିଯାଇଛି। ଯେତିକି ଡାଳ ଅଣା ହେଇଛି, ଏତିକି ଡାଳ କମ ହେଲାଣି ଯେ କହୁଛନ୍ତି ଆଉ ଅଧିକା ଦେଇଥାନ୍ତା।
ଗୋଟେ ଦୂରେଇକି ଯା, ଦୂରେଇକି ଯା।
ଗାଇଜ, ଇଏ ହେଉଛି ପ୍ରଥମ ପକୋଡ଼ା। ତାକୁ ମୁଁ ଟେଷ୍ଟ କରୁଛି ଟିକେ ଟମାଟୋ ସସ୍ ଦେଇକି।
ଅଲଗା ହେଇଥିବେ ଟିକେ। ଗୋଟେ କାଟି ଆଣିବୁ, କାଟି।
ଆମର ଗୋଟେ ନୂଆ ଚଟଣି ତିଆରି କରାହଉଛି। ସବୁ ଛେଚା ଅଛି, ପୋଡ଼ା ଚଟଣି। ଏଇଟା ରଖି କଣ କରିବୁ? ଏଇଟା ରଖି କଣ କରିବୁ? ଚଟଣିର ପାୱାର ଆପଣମାନେ ଦେଖିପାରୁଥିବେ। ଗାଇଜ, ଆପଣମାନେ ଦେଖିପାରୁଥିବେ ଚଟଣିଟା ଏମିତି ତିଆରି ହେଇଛି।
ଚଟଣିରେ 22 ମସଲାଟା ଇ ମିଶେଇଲା।
ଆପଣମାନେ ଦେଖିପାରୁଥିବେ।
ଏଟା ଠିକ, ପୁରା ଠିକ।
ଗୋଟେ ପିସ୍।
ଇଏ ହେଉଛି ପକୋଡ଼ା, ଇଏ ହେଉଛି ଛୋଡ଼ା ସବୁ ଖୁଆ ହେଇଛି ଖାଇଲା ବାଲା, ଆପଣମାନେ ଆଗରେ ଦେଖିପାରୁଥିବେ।
ବସୁନୁ ତଳେ।
ଲୁଣ ଟିକେ କରିଦେ।
ଆଗେ ଗୋଟେ ସିଧା ବନେଇବୁ, ତାପରେ ଗୋଟେ କରେଇ ବନେଇବୁ, ହେଲା। ଲୁଣ ଟିକେ, ଜିରା ଗୁଣ୍ଡ ଟିକେ ମାରିଦବୁ।
ଭଲ ଗାଇଜ, ଆପଣ କେବେ ଖାଇନଥିବେ ଚିକେନ।
ଆପଣମାନେ ଏଭଳିଆ ତ କେବେ ଦେଖିନଥିବେ। ଆଉ
ହେଲା।
ଆଉ ଗୋଟେ ତ ଗାଇଜ, ଦେଖିପାରୁଥିବେ ନାହିଁ କି ଅଛି ଦେଖିପାରୁଥିବେ।
ବଡ଼ ଆଇଁଷ ଲାଗିବ।
ଥଣ୍ଡାଟା ବେଳକୁ ବି।
ତ ଗାଇଜ, ଦେଖିପାରୁଥିବେ ଆମର ଆସିଛି ବଡ଼ ମଜା। ତମେ ସବୁ ମର୍ଜି।